ସବସ୍କ୍ରାଇବ କରନ୍ତୁ ଟୁଲୁ ଭାଇ ଚ୍ୟାନେଲ, ଦବାଇ ଦିଅନ୍ତୁ ବେଲ୍ ଆଇକନ୍।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର, ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ପରି କିଏ ହେବ ଆମର ପାର୍ଟ ୱାନ୍ର ସଫଳତା ପରେ ମା ପରି କିଏ ହେବ ପାର୍ଟ ଟୁ ଭିଡ଼ିଓ ବର୍ତ୍ତମାନ ଆମେ କରୁଛୁ। ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଗୋଟେ ସହରରେ ଗୋଟେ ମା ରହୁଥିଲେ। ସେ ମାଆଙ୍କର ବିଶେଷତ୍ୱ ହେଉଛି, ସେ ମା ମାସକରେ ଗୋଟେ ଦିନ ଭିକ ମାଗନ୍ତି। ସେଦିନ କେହି ଜଣେ ସେ ମାଆଙ୍କୁ ପଚାରିଲା, ମା, ତମେ ମାସକରେ ଗୋଟିଏ ଦିନ ଭିକ ମାଗ, କ'ଣ ସେଇ ଗୋଟେ ଦିନ ଭିକରେ ତମ ମାସ ଚଳିଯାଏ? ସେ ମା କହିବା ଆରମ୍ଭ କଲେ ଖୁବ୍ କଷ୍ଟରେ, ମୁଁ ଆଉ ମୋ ସ୍ୱାମୀ ପିଲାମାନଙ୍କୁ ମଣିଷ କରିଥିଲୁ। ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ଜଣକୁ ଡାକ୍ତର ପଢ଼ାଇବା ପାଇଁ ମୋ ବାହାଘର ବେଳର ସବୁ ସୁନା ବିକ୍ରି କରିଦେଇଥିଲୁ। ଆଉ ସାନ ପୁଅକୁ ଇଞ୍ଜିନିୟର ପଢ଼ାଇବା ପାଇଁ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି ଆମ ଘର, ଆମ ଜାଗା ବାଡ଼ି ବିକ୍ରି କରିଦେଇଥିଲୁ। କର୍ମେ ସେମାନେ ଡାକ୍ତର ଇଞ୍ଜିନିୟର ହେଲେ, ବହୁତ ବଡ଼ ଲୋକ ହେଲେ। କର୍ମେ ସେମାନେ ଆମକୁ ଅଲଗା କରିଦେଲେ। ଜଣକ ପାଖରେ, ବଡ଼ ପୁଅ ପାଖରେ ତା ବାପା ରହିଲେ, ସାନ ପୁଅ ପାଖରେ ମୁଁ ରହିଲି। ଏହି କଷ୍ଟ ସହି ନପାରି ତା ବାପା ହାର୍ଟ ଆଟାକରେ ଦିନେ ମରିଗଲେ। ଶେଷରେ ସାନ ପୁଅ କହିଲା ମୋତେ ଯେ, ମା, ବାପା ତ ମରିଗଲେଣି, ଆଉ ବଡ଼ ଭାଇ ପାଖରେ ତମେ ମାସକର ଅଧା ଦିନ ରହିବ ଆଉ ମୋ ପାଖରେ ମାସକରେ ଅଧା ଦିନ ରହିବ। ସେଇଆ ମଧ୍ୟ ହେଲା। ମୁଁ ବଡ଼ ପୁଅ ପାଖରେ ମାସକରେ ଅଧା ଦିନ ରହିଲି, ସାନ ପୁଅ ପାଖରେ ମଧ୍ୟ ମାସକରେ ଅଧା ଦିନ ରହିଲି। ଏମିତି ସାନ ପୁଅ ପାଖରେ ଯେଉଁ ମାସକର ଅଧା ଦିନ ରହିଲି, ସେ ମାସରେ 31 ତାରିଖ ହୋଇଥାଏ। ତେଣୁ ସାନ ପୁଅ ମୋତେ କହିଲା, ମା, ବଡ଼ ଭାଇ ତ ତୁମକୁ 15 ଦିନ ରଖିଛି, ମୁଁ ମଧ୍ୟ ତୁମକୁ 15 ଦିନ ରଖିଲିଣି, ତେଣୁ ଆଉ ଗୋଟେ ଦିନ ତୁମେ ବଡ଼ ଭାଇ ପାଖକୁ ପଳେଇଯାଅ। ତା କଥା ଶୁଣି ମୁଁ ଭାବିଲି ଯେ ସାନ ପୁଅ ଯଦି ଏହା କହୁଛି, ବଡ଼ ପୁଅ ମଧ୍ୟ ଏହା କହିବ। ତେଣୁ ସେଇ ଗୋଟେ ଦିନ ଚଳିବା ପାଇଁ ମୁଁ ଆସି ଭିକ ମାଗେ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଏଇଟା କେତେ ଗୋଟେ ମାଆର କରୁଣ କାହାଣୀ। ଆମେ ବିଂଶ ଶତାବ୍ଦୀରେ ପହଞ୍ଚିଲେଣି, କିନ୍ତୁ ସେ ମା କହିବା କଥା ଯେ ମୁଁ ରାସ୍ତାରେ ଭିକ ମାଗିଲେ କେହି କହିବେନି ଯେ ଡାକ୍ତର ଇଞ୍ଜିନିୟରର ମା ଆସି ଭିକ ମାଗୁଛି, କେହି କହିବେନି। କିନ୍ତୁ ଆମେ ସମସ୍ତେ ଆମର କ୍ରେଡ଼ିଟ୍ ଦେଖୁଛନ୍ତି। ଥରେ ମା କଥା ଭାବନ୍ତୁ। ସେଇ ମା ଯିଏ କାଲି କାନ୍ଦୁଥିଲା, ଆଜି ବି କାନ୍ଦୁଛି। ଆମେ ମା ବାପାଙ୍କୁ ସମ୍ମାନ କରିବା, ତାଙ୍କୁ ପୂର୍ଣ୍ଣ ଅଧିକାର ସହିତ ବଞ୍ଚିବାକୁ ଦେବା ଏବଂ ସେମାନଙ୍କର ମହତ୍ଵ ବୁଝିବା। ଏଇଟା ହେଉଛି ମା ପରି କିଏ ହେବର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ ଆମ ଭିଡ଼ିଓ ଦେଖିବେ। ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ରହୁଛି, ଜୟ ଜଗନ୍ନାଥ।